ଏମକେସିଜି ମେଡିକାଲ କଲେଜରେ ରାଗିଂ ଘଟଣା। ରାଗିଂ କରିଥିବା 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କଲେଜ କ୍ୟାମ୍ପସ ବ୍ୟାନ୍ କରାଯାଇଛି। 5 ଜଣ ଚତୁର୍ଥ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଶାରୀରିକ ମାନସିକ ଭାବେ ନିର୍ଯାତନା ଦେଇଥିଲେ। 2 ଘଣ୍ଟା ଧରି ଆଣ୍ଟି ରାଗିଂ କମିଟିର ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପୋଲିସରେ ମଧ୍ୟ ଲିଖିତ ଅଭିଯୋଗ ଦିଆଯିବ। ଲିଖିତ ଅଭିଯୋଗ ପ୍ରକାରେ ତଦନ୍ତ କରି ପୋଲିସ ମଧ୍ୟ 5 ଜଣ ଛାତ୍ରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ। ରାଗିଂ ହୋଇଥିବା ନେଇ ଜଣେ ଦ୍ୱିତୀୟ ବର୍ଷର ଛାତ୍ର ଓ ତାଙ୍କ ଅଭିଭାବକ ଗତ 2 ଦିନ ପୂର୍ବରୁ ମେଡିକାଲ ଡିନ୍କୁ ଲିଖିତ ଅଭିଯୋଗ କରିଥିଲେ। ଆଉ 2 ଜଣ ମଧ୍ୟ ଏନ୍ଏମ୍ସି ନିକଟରେ ରାଗିଂ ହୋଇଥିବା ଅଭିଯୋଗ କରିଥିଲେ। ଏନ୍ଏମ୍ସି ନିକଟରେ ହୋଇଥିବା ଅଭିଯୋଗର ମଧ୍ୟ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଡିନ୍ ବା ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବହରି, ଅପଡେଟ୍ କ'ଣ ରହିଛି? କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏହି ଛାତ୍ରଙ୍କ ବିରୋଧରେ ଯେଉଁମାନେ ରାଗିଂ କରିଥିଲେ?
ହ୍ୟାଲୋ।
ଦେବହରି, ଶୁଣିପାରୁଛନ୍ତି? କୁହନ୍ତୁ, ଯେଉଁ ଛାତ୍ରମାନେ ରାଗିଂ କରିଥିଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ହଁ, ଦେଖନ୍ତୁ ଗାୟତ୍ରୀ, ବ୍ରହ୍ମପୁର ଏମକେସିଜି ମେଡିକାଲ ଯୋଉ କଲେଜରେ ଯୋଉ ରେଗିଂ ଘଟଣା ରହିଥିଲା, କିଛି ଦିନ ନିରବତା ପରେ ପୁଣି ଥରେ ସେଇ ଘଟଣା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। କାହିଁକି ନା ଏଇ ଯୋଉ ରେଗିଂ ଘଟଣାକୁ ଯୋଉଟା କି କୌଣସି ଅଭିଯୋଗ ଆସୁନଥିଲା, ଯାହାକୁ ନେଇକରି ଯଦି ବା କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଥିଲେ ଏବଂ ତାଙ୍କର ଏକ ବୈଠକ ଡାକିକିରି ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ଲିଖିତ ଅଭିଯୋଗ ଆସୁନଥିଲା। କିନ୍ତୁ ଗତ 2 ଦିନ ତଳେ ଜଣେ ଛାତ୍ର, ଯେହେତୁ ତାଙ୍କ ଅଭିଭାବକ ଏବଂ ଛାତ୍ର ଜଣଙ୍କ ଯେତେବେଳେ ଅଭିଯୋଗ ଆଣିଥିଲେ, ତାକୁ ଆଧାର କରିକିରି ଆଜି 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କୁ 6 ମାସ ପର୍ଯ୍ୟନ୍ତ କଲେଜ କ୍ୟାମ୍ପସକୁ ବାରଣ କରାଯାଇଛି ଏବଂ ସେମାନେ କଲେଜ କ୍ୟାମ୍ପସ ଭିତରକୁ ଆସିପାରିବେ ନାହିଁ। ଏବଂ ଯୋଉ 5 ଜଣ ଚତୁର୍ଥ ବର୍ଷ ଛାତ୍ରମାନେ ଯୋଉ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ, ରେଗିଂ କରିଥିଲେ ବୋଲି ଯାହା ଅଭିଯୋଗ ଆସିଛି। ତେଣୁ ଯୋଉ ଆଜି ଯାହା ସୁଚିତ୍ରା ମ୍ୟାଡାମ ଯୋଉ ସୂଚନା ଦଉଥିଲେ ଯେ ସକାଳେ ଯାହା ସୂଚନା ଦଉଥିଲେ ଯେ ୟାକୁ ନେଇକରି ଆମେ ସନ୍ଧ୍ୟାବେଳେ ଏକ ଯୋଉ ଆଣ୍ଟି ରେଗିଂ କମିଟିର ବୈଠକ ଡାକିବୁ ଏବଂ ଏଇ ବୈଠକ ବର୍ତ୍ତମାନ ସନ୍ଧ୍ୟା ଏବେ ବର୍ତ୍ତମାନ ସରିଛି। 2 ଘଣ୍ଟାର କସରତ ପରେ ଯାହା ନିଷ୍ପତ୍ତି ବାହାରିଛି ଯେ 5 ଜଣ କ୍ୟାମ୍ପସକୁ ବାରଣ କରାଯିବ। ଅନ୍ୟପଟେ ପୋଲିସ ମଧ୍ୟ ଏଇ ନେଇକରି ଲିଖିତ ଅଭିଯୋଗ ମଧ୍ୟ ଦିଆଯିବ, ଯାହାକୁ ନେଇକି ଏସପି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତ ଲିଖିତ ଅଭିଯୋଗର ତଦନ୍ତ କରିବ ପୋଲିସ, ମଧ୍ୟ ତଦନ୍ତ କରିବ। 5 ଜଣ ଛାତ୍ରଙ୍କ ବିରୁଦ୍ଧରେ ଆଇନଗତ ଭାବେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ରେଗିଂ ହୋଇଥିବା ଯୋଉ ଦ୍ୱିତୀୟ ବର୍ଷ ଜଣେ ଯୋଉ ଛାତ୍ର ଯୋଉ ତାଙ୍କର ଏବଂ ଅଭିଭାବକ ଯୋଉ ମେଡିକାଲକୁ ଡିନ୍କୁ ଦେଇଥିଲେ ଲିଖିତ ଅଭିଯୋଗ, ଏଇ ଅଭିଯୋଗକୁ ଭିତ୍ତି କରିକିରି ଏହାର ତଦନ୍ତ କରାଯାଇଛି ଏବଂ ଏହାକୁ ନେଇକରି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପୋଲିସ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ ରହୁଛି ତାହା ଉପରେ ଗାୟତ୍ରୀ ନଜର ରହିବ। କିନ୍ତୁ
ଦେବହରି, କିନ୍ତୁ ଏ ଗୋଟେ ବଡ ଚେତାବନୀ ବା ଉଦାହରଣ ହବ ଯେଉଁମାନେ ରାଗିଂ କରୁଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯୋଉ ୟୁନିଭର୍ସିଟି ରହିଥିଲା, ସେଠାରେ ମଧ୍ୟ ପ୍ରଥମ ବର୍ଷ ଛାତ୍ରମାନଙ୍କୁ ଦ୍ୱିତୀୟ ବର୍ଷ ଛାତ୍ରମାନେ ରେଗିଂ କରିଥିଲେ। ତାକୁ ନେଇକରି ଅଭିଯୋଗ ଆସିଲା ପରେ ସେମାନଙ୍କ ମଧ୍ୟ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେମାନଙ୍କୁ ମଧ୍ୟ କ୍ୟାମ୍ପସ ଛାଡ଼ିବାକୁ ମଧ୍ୟ କୁହାଯାଇଥିଲା। ତେଣୁ ଇଏ ରେଗିଂ ଘଟଣା କୋଉଠି ନା କୋଉଠି ବରଦାସ୍ତ କରାଯିବ ନାହିଁ। ଯିଏ ସେ ଯିଏ ହଉନା କାହିଁକି, ଯଦି ରେଗିଂ କରନ୍ତି, ଏଇ ଜିନିଷକୁ ଯୋଉଟା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ। ଏବଂ ଆଜିର ଘଟଣା ନିହାତି ଭାବରେ ଆପଣ ଯେମିତି କହିଲେ, ଏଇଟା ଉଦାହରଣ ପାଲଟିବ ଏବଂ ସମସ୍ତେ ମଧ୍ୟ ସଚେତନ ହେବେ। କାହିଁକି ନା ଦେଖନ୍ତୁ, ବାରମ୍ବାର ସଚେତନ କରାଯାଉଛି, କହିଲେ କ୍ୟାମ୍ପସ ଭିତରେ ସଚେତନ କରାଯାଉଛି
ରାଗିଂ କମିଟି ନିଷ୍ପତ୍ତି ନେଇଛି। ଦେବହରି, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଏଇ 5 ଜଣ ଚତୁର୍ଥ ବର୍ଷର ଛାତ୍ର 6 ମାସ ପର୍ଯ୍ୟନ୍ତ କଲେଜ କ୍ୟାମ୍ପସକୁ ଆସିପାରିବେନି, ତାଙ୍କୁ ବ୍ୟାନ୍ କରାଯାଇଛି। ଆଉ ଗୋଟେ ପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ ପୋଲିସ, ସେଥିପାଇଁ ମଧ୍ୟ ତଦନ୍ତ କରାଯିବ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।